ଯେତେ ଦେବାଦେବୀ ଅଛନ୍ତି ତା ଭିତରେ ବିରଜା ହେଉଛନ୍ତି ଜ୍ୟେଷ୍ଠ। ଏ ସୁଧୀ ସଜ୍ଜନ, ଆପଣ ଜାଣିଛନ୍ତି ଯେଉଁ ବିରଜା ଅଟନ୍ତି ସ୍ୱୟଂ ଦାରୁ ବ୍ରହ୍ମ, ଆଉ ସବୁ ଦେବାଦେବୀ ନୁହନ୍ତି ତ ସମ। ବିରଜାଙ୍କର ସମ ଆଉ ସବୁ ଦେବାଦେବୀ ନୁହନ୍ତି। ଏଇଥିପାଇଁ ବିରଜା ହେଉଛନ୍ତି ସ୍ୱୟଂ ଦାରୁ ବ୍ରହ୍ମ। ଆଗରୁ ଆମେ ଆଲୋଚନା କରିଛୁ। ମହାପୁରୁଷ କହୁଛନ୍ତି ସେଇ ଦେବୀ ବିରଜା ଯାଜପୁର ମାଟି, ଯେଉଁଠି ଯଜ୍ଞନଗର ବୋଲି କୁହାଯାଏ, ଯାଜନଗର, ସେ ଯାଜନଗର ମାଟିର ଯେଉଁ ମାଙ୍କର ଦର୍ଶନରେ ସର୍ବଫଳ ପ୍ରାପ୍ତି ହୋଇଥାଏ, ଯେଉଁ ମାଙ୍କୁ ଦର୍ଶନ କରିଦେଲା ପରେ ଆଖି ଧନ୍ୟ ହୋଇଯାଏ, ଚର୍ମନେତ୍ର ଧନ୍ୟ ହୋଇଯାଏ, ଦେହ ପୁଲକିତ ହୋଇଯାଏ, ଚଳନ୍ତି ପ୍ରତିମା ଡାକିଦେଲେ ଓ କରନ୍ତି ମା ବିରଜା, ସମସ୍ତଙ୍କ ଆରାଧ୍ୟା ଦେବୀ ମା ବିରଜା ଆସ୍ଥାନ ଛାଡ଼ିଦେବେ ସେଦିନ। ଆଉ ମହାପୁରୁଷ କ'ଣ କହୁଛନ୍ତି? କଳିଯୁଗ ଭିତର କରାଳ ଗତିରେ ଦେବୀ ଆସ୍ଥାନ ଛାଡ଼ିବେ, ଶୂନ୍ୟରୁ ରଡ଼ି ଶୁଣାଯିବ। କହିଲେ ତହୁଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି, ବଉଳ ଲୋ ସାରଳା ଛାଡ଼ିବେ ଗାଦି। ସିଂହ ଦରଜାରେ ଅନ୍ନ ଲୁତ ପାତ ଲାଗିଥିବ ଭକ୍ତ ଆଦି। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସାରଳା ଗାଦି ଛାଡ଼ିବେ ସେଇ ସମୟରେ ବିରଜା ଯେତେବେଳେ ଡାକ ଦେବେ, ଇଏ ଡକାଡକି ଏଇ ଭଉଣୀ ଯିବେ। ଏ ସୁଧୀ ସଜ୍ଜନ, ମାନବୀୟ ଲୀଳା କରିବେ, ମାନବୀ ରୂପରେ ଜନ୍ମ ନେବେ। ଆଉ ତ ସହିତ ମହାପୁରୁଷ କହୁଛନ୍ତି ଏଠି ଭକ୍ତମାନେ ଅପେକ୍ଷା କରିଥିବେ, ଆଉ ସେଇ ସମୟରେ ଅନ୍ନ ଲୁଟପାତ ସମୟରେ କ'ଣ ହେବ ନା ଭକ୍ତମାନଙ୍କର ଆତ୍ମବିଭୋର ଭାବକୁ ଦେଖି ମା ବିରଜା ଦେବୀ ଜନ୍ମ ହେବେ, ମାନବୀୟ ଲୀଳା କରିବେ। ଆଉ ଯଶୋବନ୍ତ ଦାସ ଅଢ଼ଙ୍ଗ ମାଟି, ଯେଉଁ ଯଶୋବନ୍ତ ପଞ୍ଚସଖା ମଧ୍ୟରେ ଆଗମ୍ୟ ଭାବ ଜାଣେ ଯଶୋବନ୍ତ, ସେ କ'ଣ କହିଲେ? ଗ୍ରନ୍ଥର ନାମ ହେଉଛି ମୋହକଳ୍ପ। ଯଶୋବନ୍ତ ଦାସ ଅଢ଼ଙ୍ଗ ମାଟିର, ମୋ ମାଟିର ଠାକୁର, କେଡ଼େ ସୁନ୍ଦର ଭାବରେ ଏ କଥା। ପିଲାବେଳେ ଆମେ ସେ ପୀଠକୁ ଗୋଟିଏ ଗାଦି ଭାବରେ ପୂଜିତ ହେଉଥିବା ଯେଉଁ ପୀଠ, ସେ ବାଲିରେ ଆମେ ଖେଳୁଥିଲୁ, ଜାଣିନଥିଲୁ ଗୋସେଇଁ କିଏ। କିନ୍ତୁ ଆଜି ବି ସେ ଜାଗାରେ ଯେତେବେଳେ ମହାପୁରୁଷଙ୍କର ଏମିତି କୃପା, ସେ ଯଶୋବନ୍ତ ଦାସଙ୍କର ପୀଠରେ ଆପଣମାନେ ଯାଇ ପହଞ୍ଚିବେ, ସେ ଜାଗାରେ ନ ହେଉଥିବା ଜିନିଷ ସମ୍ଭବ କରିଦିଅନ୍ତି ସେ ଗୋସେଇଁ। ବାହାଘରଟିଏ ହେଲେ ପ୍ରଥମ କାର୍ଡ଼ ଯେଉଁ ଗୋସେଇଙ୍କର ପୀଠକୁ ଯାଏ, ସେ ହେଉଛି ଯଶୋବନ୍ତ ଦାସ, ଅଢ଼ଙ୍ଗ ମାଟିର ଠାକୁର, ମୋ ଜନ୍ମ ମାଟିର ଠାକୁର। ହେ ସୁଧୀ ସଜ୍ଜନ, ସେଇ ଯଶୋବନ୍ତ ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ 24 ଅଙ୍କର ଭିତରେ ପୁଣ ଭୈରବୀ ଡାକିବ ନିଶା ଅର୍ଦ୍ଧେଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଦେବୀ ବିରଜାଇ ସ୍ଥାନ ଛାଡ଼ିବ, ଏକା ଡାକରେ ବ୍ରହ୍ମାଣ୍ଡ କମ୍ପିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି। ଯଶୋବନ୍ତ ଠାକୁର ମୋହ କଳ୍ପରେ କହୁଛନ୍ତି, କ'ଣ କହିଲେ? ଯେ ଦେବୀ ବିରଜାଇ ଯେଉଁଦିନ ସ୍ଥାନ ଛାଡ଼ିବ, ଏକା ଡାକରେ ବ୍ରହ୍ମାଣ୍ଡ କମ୍ପିବ। ବିରଜା ଡାକ ଦେବେ, ବ୍ରହ୍ମାଣ୍ଡ କମ୍ପିବ ସେ ଡାକରେ। ଯଶୋବନ୍ତ ଦାସ ଆଗମ୍ୟ ଭାବ ଜାଣେ ଯଶୋବନ୍ତ। ଯେଉଁ ଯଶୋବନ୍ତଙ୍କ ପାଖରେ ଗୋଟେ ଜ୍ୱର ରୋଗୀ ଆସି ପଡ଼ିଥିଲା, ଯଶୋବନ୍ତ ଠାକୁର କହିଲେ ଯା ସେ ପାଣିରେ, ଏବେ ବି ସେ ପୋଖରୀ ଅଛି, ପାଣିରେ ଯା ଗାଧେଇ ପଡ଼ି ଆସିବୁ। ଆଉ ଆସିଲା ପରେ ତା ଜ୍ୱର ଭଲ ହେଇଗଲା। ଅସାଧ୍ୟ ରୋଗ ମଧ୍ୟ ଯଶୋବନ୍ତଙ୍କ ପୀଠକୁ ଆସିବେ ଆପଣମାନେ, ମନର ଭାବନା ଠାକୁର ଗୋସାଇଙ୍କୁ ଜଣେଇବେ, ସମ୍ପୂର୍ଣ୍ଣ ପୂର୍ଣ୍ଣ କରିଦିଅନ୍ତି। ବିଶ୍ୱାସ ଥିବା ଦରକାର।